ଚାଲିଛି ମା ଜଗତଜନନୀଙ୍କ ନବରାତ୍ର ପୂଜା। ବିଭିନ୍ନ ଦେବୀପୀଠରେ ଚାଲିଛି ପୂଜାର୍ଚ୍ଚନା। ଏବେ ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟଠୁ ଦେଶ ଏବେ ପାର୍ବଣର ମାହୋଲ। ମାଙ୍କର ଚାଲିଛି ଶାରଦୀୟ ନବରାତ୍ରି ପୂଜା। ନବରାତ୍ରି ଅବସରରେ ଶ୍ରଦ୍ଧାଳୁମାନେ ଦେବୀଙ୍କୁ ମନ୍ଦିର ଓ ପୀଠରେ ପୂଜାର୍ଚ୍ଚନା କରୁଛନ୍ତି। ଆଧ୍ୟାତ୍ମିକ ବିଶ୍ୱାସ ଅନୁସାରେ ନବରାତ୍ରିରେ ମାଙ୍କୁ ପୂଜାର୍ଚ୍ଚନା କଲେ ବହୁ ଆଶୀର୍ବାଦ ମିଳିଥାଏ। ମା ଦୁର୍ଗା ନବରାତ୍ରି ସମୟରେ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ପ୍ରମୁଖ ମନ୍ଦିରରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ଓ ଚଣ୍ଡୀ ପାଠ ଆଦି ପୂଜା ବିଧି ପାଳନ କରାଯାଉଛି। ଆଉ ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଆମେ ଜାଣିବା। ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି ମନୋଜ ରହୁଛନ୍ତି। ମନୋଜ, ଆପଣ ପରିବେଶ କିଭଳି ଦେଖୁଛନ୍ତି? ଆଜିର କ'ଣ କ'ଣ ସବୁ ରହିଛି ପୂଜା ବିଧି?
ଓଁ କଂ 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 କଙ୍କାଳମାଳା କମନୀୟ ବଦନା କମ୍ପମାନା କରାଳି ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଘଂ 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 ଘର୍ଘରାଙ୍ଘି ଘନ ଜଘନ ଭରା ପାତୁ ମାଂ ଘୋର ରୂପା, ପାତୁ ମାଂ ଘୋର ରୂପା। ଆଜି କୃପାମୟୀ ଭଗବତୀ ମା ଶାରଳାଙ୍କ ପୀଠରେ ନବରାତ୍ର ପୂଜାର ଆଜି ତୃତୀୟ ଦିନ। ଶାସ୍ତ୍ର ଅନୁସାରେ ଚଣ୍ଡୀ ମତରେ ଆଜି ତୃତୀୟ ଦିନରେ ମା କୃପାମୟୀ ଭଗବତୀ ଚନ୍ଦ୍ରଘଣ୍ଟା ନାମରେ ପୂଜା ପାଉଛନ୍ତି। ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କରିବା ପରେ ମାତା ଚନ୍ଦ୍ରଘଣ୍ଟା ନାମରେ ପରିଚିତ ହୋଇଥିଲେ ଏବଂ ଆଜି ମାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି ପାର୍ବଣ ପୂଜା ମହାଷ୍ଟମୀ ଦିନ ଶେଷ ହେବ ଏବଂ ନବରାତ୍ର ପୂଜାରେ ମଧ୍ୟ ମାଙ୍କ ପୀଠରେ ଚଣ୍ଡୀ ପାଠ ସହିତ ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପୂଜିତ କରାଯାଉଛି। ଆମ ସହିତ ମା ଶାରଳାଙ୍କ ପୀଠର ବଡ଼ ପଣ୍ଡା ରହିଛନ୍ତି ରଞ୍ଜନ କୁମାର ପଣ୍ଡା। କିଛି ପ୍ରତିକ୍ରିୟା ନେବା। ଆଜି ମାଙ୍କର ନବରାତ୍ର ପୂଜାର ତୃତୀୟ ଦିନ। ଏଇ ଯେଉଁ 16 ଦିନ ପାର୍ବଣ ଚଳିତ ଥର 17 ଦିନ ପଡ଼ିଛି, ଏହା ଭିତରେ ଏଇ ନବରାତ୍ର ହେଉଛି ଗୋଟେ ପ୍ରମୁଖ 9 ଦିନର ପୂଜା। ଆଜି କିଭଳି ପୂଜାବିଧି ରହିଛି ଟିକେ ବୁଲିଯିବେ।
ଆଜି ସପ୍ତଶ୍ଲୋକୀ ଚଣ୍ଡୀ 700 ଶ୍ଲୋକର ସମାହାର ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଶ୍ରୀଚଣ୍ଡୀ ଅନୁସାରେ ଦୁର୍ଗା ପୂଜା ହେଉଛି ମୂଳ ଉତ୍ସ ବା ଶକ୍ତି ଉପାସନାର ମୂଳ ଉତ୍ସ ହେଉଛି ଶ୍ରୀଚଣ୍ଡୀ। ଆମର ଯେଉଁ ଦୁର୍ଗା ସପ୍ତଶତୀ ଅନୁସାରେ ଦୁର୍ଗାଙ୍କୁ 9ଟା ରୂପରେ ପୂଜା କରାଯାଏ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚ, ଅଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ଏଇ ଯେଉଁ ନବଦୁର୍ଗାଙ୍କର ପୂଜା କରାଯାଉଛି, ସମସ୍ତ ଓଡ଼ିଶାର ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ଦେବୀଙ୍କୁ ଆବାହନ କରାଯାଇଛି ଏବଂ ଶାରଳାଙ୍କ ପୀଠରେ ମଧ୍ୟ ସେମିତି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୁର୍ଗା ପୂଜା ମହାଗାମ୍ଭୀର୍ଯ୍ୟ ପରିବେଶରେ ପୂଜା କରାଯାଉଛି। ଦିବାରାତ୍ର ଷୋଡ଼ଶ ଉପଚାର ପୂଜା ଏବଂ ଦୁର୍ଗାଙ୍କର ବନଦୁର୍ଗାଙ୍କର ବୀଜ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଏ। ବନଦୁର୍ଗାଙ୍କ ବୀଜ ମନ୍ତ୍ରରେ ମା ଶାରଳାଙ୍କୁ ପୂଜା ଷୋଡ଼ଶ ଉପଚାର ପୂଜା କରାଯାଏ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି କରାଯାଇକରି ଏହା ଗାମ୍ଭୀର୍ଯ୍ୟ ପରିବେଶରେ ପୂଜା କରାଯାଏ। ଆମେ ଆଜି ଏହି ପୀଠରୁ ଜଗତର କଲ୍ୟାଣ କରିବା ପାଇଁ ଦେବୀ ପ୍ରପନ୍ନାର୍ଥୀ ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତମେଶ୍ୱରୀ ଦେବୀ ଚରାଚରସ୍ୟ, ଜଗତର କଲ୍ୟାଣ କରିବା ପାଇଁ ଆମେ କାମନା କରୁଛୁ।
କେମିତି ରହିଛି ଆଜି ମାଙ୍କ ମନ୍ଦିରରେ ଭିଡ଼ ଏବଂ କ'ଣ କ'ଣ ଆଜି ଦିନ ତମାମ ପୂଜା କରାଯାଏ?
ଆଜି ଯେଉଁ ସକାଳେ ମାଙ୍କର ଭକ୍ତମାନେ ବହୁତ ଭିଡ଼ ଥିଲେ। ମଙ୍ଗଳ ଆଳତୀ ବେଳେ ମାଙ୍କର ପହଡ଼ ଖୋଲିଲା ଏବଂ ବର୍ତ୍ତମାନ ବି ଭକ୍ତ ଆସୁଛନ୍ତି। ଏବଂ ଆଜି ଯେଉଁ ନବରାତ୍ର ତୃତୀୟ ଦିନ ଯେଉଁ ପୂଜା, ବର୍ତ୍ତମାନ ପୂଜା ଚଣ୍ଡୀପାଠ କରାଯିବ ଏବଂ ଷୋଡ଼ଶୋପଚାର ପୂଜା କରାଯିବ ଏବଂ ଭକ୍ତମାନେ ବି ଆସୁଛନ୍ତି ଏବଂ ମାଙ୍କର ଭୋଗ ଯେଉଁ ନୀତି ଭୋଗ ବି ଚାଲିଛି। ସେଥିପାଇଁ ବର୍ତ୍ତମାନ ମା ଷୋଡ଼ଶୋପଚାର ପୂଜା ପରେ ମା ନିଜେ ଗାଧେଇବେ, ମାର୍ଜନା କରାଯିବ ଏବଂ ମାଙ୍କର ଯେଉଁ ନବରାତ୍ରି ପୂଜାର ନବଦୁର୍ଗା ମନ୍ତ୍ରରେ ମାଙ୍କୁ ପୂଜା କରାଯାଉଛି ଏବଂ ଆହୁତି ନବଦୁର୍ଗା ମନ୍ତ୍ରରେ ମାଙ୍କୁ ଦିଆଯାଉଛି।
ଏବଂ ଆମେ ଏତିକି ମା'ଙ୍କୁ ପ୍ରାର୍ଥନା କରୁଛୁ ଯେ ଭକ୍ତମାନଙ୍କର ମା ମଙ୍ଗଳ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ ଏବଂ ପୃଥିବୀର ମଙ୍ଗଳ ହଉ। ବୋଲାନ୍ତେ କବାର ହରି।
ଆଉ କିଛି ମଧ୍ୟ ଦୃଶ୍ୟ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି, ଯେଉଁଠାରେ କି ମାଙ୍କର ଚଣ୍ଡୀପାଠ ମଧ୍ୟ କରାଯାଉଛି। ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି, ସେମାନେ ମାଙ୍କ ନିକଟରେ ଆସି ଚଣ୍ଡୀପାଠ କରୁଛନ୍ତି ଏବଂ ମୂଳାଷ୍ଟମୀ ଠାରୁ ଏହି ଚଣ୍ଡୀପାଠ ଆରମ୍ଭ ହୋଇଛି, ମହାଷ୍ଟମୀ ଦିନ ଶେଷ ହେବ। କିଭଳି ଭାବରେ କେତେଜଣ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହି ଚଣ୍ଡୀପାଠ କରୁଛନ୍ତି, ମାଙ୍କ ସେବାରେ ନିୟୋଜିତ ହୋଇଛନ୍ତି, କ'ଣ କ'ଣ ସବୁ ପୂଜାବିଧି କରାଯାଉଛି?
ଆମର ସପ୍ତଶତୀ ଚଣ୍ଡୀ, ଆଉ ଏଠାରେ 10 ଜଣ, 10 6 16 ଜଣ, 18 ଜଣ ବ୍ରାହ୍ମଣ ଅଛନ୍ତି। ଏଇ ପାଠ ହେଉଛି ଆଉ ମାଆଙ୍କର ସାର୍ ନୀତି ଷୋଡ଼ଶୋପଚାର ପୂଜା ଆଉ ଏଇସବୁ କାମ ଚାଲିଛି। ଆଉ
କେମିତି ସବୁ ନୀତି ରହିଛି, ନିୟମ ରହିଛି, ଆପଣ କିଭଳି ଭାବରେ ନିଷ୍ଠାରେ ରହିଛନ୍ତି 16 ଦିନ କାଳ?
16 ଦିନ କାଳ ଆମର ଅରୁଆ ଖାଇବା, ପଇତା କରିବା, ନୀତି ନିତ୍ୟ ନିୟମରେ ରହିବା, ଆଉ ଏଇଆ ହେଉଛି ଆମର କାମ।
କିଛି କହିବେ ଦୃଶ୍ୟ, ଯେଉଁ ଦୃଶ୍ୟ ମାଙ୍କ ପାଖରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ଆସୁଛନ୍ତି ଦର୍ଶନ କରିବା ପାଇଁକି, କିଭଳି ରହିଛି ଆଜି ଭକ୍ତମାନଙ୍କର ଭିଡ଼?
ଭିଡ଼, ମୁଁ ଆସିଛି ଆମର ନଛିପୁରରୁ।
କେମିତି ଆଜି ମାଙ୍କୁ ଦର୍ଶନ କଲେ?
ଦର୍ଶନ ଭଲ ଦର୍ଶନ ହେଲା, ଲୋକ ଟିକେ ଗହଳି କମ୍ ଅଛନ୍ତି, ଦର୍ଶନଟା ଭଲ ଭଲ। ହଁ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କୋଉଠୁ ଆସିଛନ୍ତି?
ତରିକୁନ୍ଦରୁ ଆସିଛି।
ଆଜି କିଭଳି ମାଙ୍କୁ ଦର୍ଶନ କଲେ?
ଦର୍ଶନ ମାଙ୍କୁ କଲି। ମାଙ୍କ ତ ବହୁତ ମହିମା। ମାଙ୍କୁ ଦେଖିଲେ ହିଁ ତୋର ଭକ୍ତି ଆସିଯିବ। ବହୁତ ମୁଁ କିଛି କହିପାରୁନି ମାଙ୍କ ପାଖକୁ ଏତେ ମୋତେ ମାନେ ମା ମୋ ତାଙ୍କର ମାନେ ଟାଣି ଆଣିଛନ୍ତି ମୋତେ ତାଙ୍କ ପାଖକୁ ମୋତେ।
ମାଙ୍କ ମହିମାକୁ ଅନୁଭବ କରିଛନ୍ତି ଆପଣ? ଆପଣଙ୍କ ଆଖିର ଲୁହ ହିଁ ସ୍ପଷ୍ଟ କରୁଛି ଭକ୍ତିର ଭାବନା।
ମା ମୋ ପାଖେ ପାଖେ ସର୍ବଦା, ମାଙ୍କୁ ସବୁବେଳେ ମୁଁ ଡାକିଛି, ଦୁଃଖ ବି ମୋର ବୁଝିଛନ୍ତି ସେ। ଯେତେବେଳେ ଡାକିଛି ମା ଶୁଣିଛନ୍ତି।
କହିବି ଦୃଶ୍ୟ ଦେଖେଇବେ, ମାଙ୍କର ମଧ୍ୟ ପୂଜାବିଧି ସକାଳ ପ୍ରହରରୁ ଆରମ୍ଭ ହୋଇଛି ଏବଂ ଭକ୍ତମାନେ ଏଇ ନବରାତ୍ର ସମୟରେ ଯେଉଁମାନେ ଓଷା ରଖିଛନ୍ତି, ବ୍ରତ ରଖିଛନ୍ତି, ସେମାନେ ମଧ୍ୟ ମାଙ୍କୁ ଆସି ପ୍ରତିଦିନ ବିଭିନ୍ନ ରୂପରେ ମାଙ୍କୁ ଦର୍ଶନ କରୁଛନ୍ତି। ମା ବିଭିନ୍ନ ଏବଂ ଶେଷ ଦିନ ମା ମହିଷାସୁର ମର୍ଦ୍ଦିନୀ ରୂପରେ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ଏବଂ ଏଇ ଦିନ ବିଧି ରହିଛି, ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ନବାନ୍ନ ଚୂଡ଼ା ଲାଗି କରିଥାନ୍ତି ମାଙ୍କ ପୀଠରେ। ସେମାନଙ୍କ କ୍ଷେତରେ ଯେଉଁ ନୂଆ ଶସ୍ୟ ଉତ୍ପାଦନ ହୋଇଥାଏ, ସେ ଶସ୍ୟକୁ ମାଙ୍କ ପାଖରେ ଲାଗି କରିବା ପରେ, ମାଙ୍କ ପାଖରେ ସମର୍ପଣ କରିବା ପରେ ସେମାନେ ତାକୁ ନିଜର ପରିବାରରେ ଖାଇଥାନ୍ତି। ଏବଂ ଆଉ ମଧ୍ୟ କିଛି ପ୍ରତିକ୍ରିୟା ରଖିବା। କୋଉଠୁ ଆସିଛନ୍ତି ଆପଣ? କେତେ ବାଟରୁ ଆସିଛନ୍ତି?
ରଘୁନାଥପୁର ଆସିଛୁ, ରଘୁନାଥପୁର।
କେମିତି ଆଜି ମାଙ୍କ ପୀଠକୁ ଆସିଛନ୍ତି? କେମିତି ମାଙ୍କର ଡୋରି ଲାଗିଲା ଆଉ କେମିତି ଦର୍ଶନ କଲେଣି ନା ଦର୍ଶନ କରିବେ?
କରିବୁ ଠାକୁରଙ୍କୁ।
କରିନାହାନ୍ତି ଦର୍ଶନ?
ନା।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ସିଧାସଳଖ ଦୃଶ୍ୟ ଏବଂ କିଭଳି ରହିଛି ପୁରା ପରିବେଶ, ଭକ୍ତଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଅଧିକ ସୂଚନା ଦେଉଥିଲେ ମନୋଜ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।